ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୋ ନାଁ ହେଲା ବିକାଶ, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ଓଡ଼ିଆ ଟୋକା ବିକାଶ 1518। ଆଉ ମୁଁ ଚାଲିଲି ବେଙ୍ଗଲୋରରୁ ପ୍ରୟାଗରାଜ ମହାକୁମ୍ଭ ବୁଲିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଆମେ ବସ୍ରେ ଚାଲିଛୁ, because ମାନେ ଟ୍ରେନରେ ଆମକୁ ସିଟ୍ ମିଳିଲାନି ଆଉ ଫ୍ଲାଇଟ୍ର ପ୍ରାଇସ୍ ବହୁତ ହାଇ ଥିଲା, ଯେଉଁଟା ଇମ୍ପସିବୁଲ୍ ଥିଲା କାଟିବା ପାଇଁ। ତ ଆମେ ବସିଗଲୁ ବସ୍ରେ ଆଉ ବାହାରିଗଲୁ ପ୍ରୟାଗରାଜ। କ'ଣ ପାଇଁ? ପ୍ରୟାଗରାଜ ମହାକୁମ୍ଭ ଚାଲିଛି, ତ ଘୁରିବା ପାଇଁ ପଡ଼ିବ। ଆଉ ଲେଟ୍ ହେଇଗଲା ଏଟା ଭିଡ଼ିଓ ବନେଇ ବନଉ। ମୁଁ ବାହାରିଛି 22ରେ ଆଉ ବର୍ତ୍ତମାନ 23, ଡେ 2 ଚାଲିଛି। ଆଉ ଆମେ ବସିଛୁ ଏବେ ବି ବସ୍ରେ। ବହୁତ ଭିଡ଼, କ'ଣ କରିବା? ଯାଉ ଯାଉ ସନ୍ଧ୍ୟାରେ ଗୋଟେ ଜାଗା ରହିଗଲୁ, ଭ୍ୟୁ ଭଲ ଥିଲା ଫଟୋ ଉଠାଇବା ପାଇଁ। ଆମେ ଫଟୋ ଦୁଇଟା କିଛି ଉଠାଇଲୁ ଆଉ ଫେର ବାହାରିବୁ ବୋଲି ବାହାରିଲୁ। ତାପରେ ବାହାରିଲୁ, ଆସିକି ମାନେ ଅଧା ରାସ୍ତା ପହଞ୍ଚି ସାରିଲୁନି। ଡେ 3 ଚାଲିଛି। ଆଉ ମାନେ ମୁଁ ବାହାରିଥିଲି ସନ୍ଧ୍ୟାବେଳକୁ, ରାତି 10ଟା ବେଳକୁ ବାହାରିଥିଲି। 40 ଘଣ୍ଟାର ଜର୍ଣ୍ଣି ଥିଲା ମୋର। ଆଉ ଆମେ ଆସିକି ପହଞ୍ଚିଗଲୁ ପ୍ରୟାଗରାଜରେ। ତାପରେ ପ୍ରୟାଗରାଜରୁ 20 କିଲୋମିଟର ଆଗରୁ ରଖିଦିଆଗଲା ବସ୍, କିମ୍ବା ବହୁତ ଭିଡ଼ ଥିଲା। ସେଥିପାଇଁ ଆମେ ଆଉ ଗୋଟେ ଗାଡ଼ି କରିକି ଗୋଟେ ସର୍ଟକଟ୍ ରାସ୍ତାରେ ଗୋଟେ ଲୋକାଲ୍ ପିଲାକୁ ଧରିକି ଆମେ ଯାଉଛୁ। ବିଲ ବିଲ ରାସ୍ତା ଦେଖିପାରୁଥିବେ, ଆମେ ଯାଉଛୁ। କ'ଣ ପାଇଁ? ସର୍ଟକଟ୍ ରାସ୍ତାରେ ଗଲେ ଜଲ୍ଦି ପହଞ୍ଚିବୁ ବୋଲିକି ସେ କହିଲା। ସେ ନେଇକି ପହଞ୍ଚେଇବ କହିଲା ଗୋଟେ ଘଣ୍ଟା ଭିତରେ। ଆଉ ଆମେ ଯାଉଛୁ ବିଲ ରାସ୍ତାରେ ନେଇକି ସେ ଯାଉଛି, ଆମକୁ ପହଞ୍ଚେଇ ଦେଲା ପ୍ରୟାଗରାଜ ଗୋଟେ ଘଣ୍ଟା ଭିତରେ। ଭାଇ ବହୁତ ଏକ୍ସପିରିଏନ୍ସ ଡ୍ରାଇଭର ଥିଲା, ବିଲ ଭିତରେ ଗାଡ଼ି ଚଲେଇ ଦେଇଥିଲା। ତାପରେ ଆମେ ପହଞ୍ଚିଗଲୁ ଫାଇନାଲି ପ୍ରୟାଗରାଜ, ଯେଉଁଟା ମୋ ଗୋଟେ ଡ୍ରିମ୍ ଥିଲା ମହାକୁମ୍ଭ ଯିବି ବୋଲିକି। ଆଉ ମୁଁ ଫାଇନାଲି ମହାକୁମ୍ଭ ଆସିକି ପହଞ୍ଚିଲି। ମହାକୁମ୍ଭରେ ଦେଖିପାରୁଥିବେ, ଭିଡ଼ ବେଶୀ ନାହିଁ। ଆପଣମାନେ କହୁଛନ୍ତି ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି। ଆଉ ଭିଡ଼ ଅଛି କହିକି ଆପଣମାନେ ଘରେ ଅଛନ୍ତି, ଆଉ ମୁଁ ଆସିକି ପହଞ୍ଚିଲି ମହାକୁମ୍ଭରେ। ଆପଣମାନେ ଦେଖିପାରୁଥିବେ, ଏ ଭାଇ ଗୋଟେ ହେଲା ଖୋର୍ଦ୍ଧା ପିଲା, ଯାହା ନାଁ ହେଲା ଚିନୁ, ବହୁତ ଭଲ ପିଲା। କହିଲେ, "ଭାଇ, ତୁମେ ବ୍ୟାଗ୍ ବହୁତ ଧରିଛ, ମୁଁ ବ୍ୟାଗ୍ଟା ଧରିକି, ମୋ ବ୍ୟାଗ୍ ନେଇକି ସେମାନେ ନିଜେ ପଳେଇଲେ। ତାପରେ ଯାଉ ଯାଉ ପାଇଗଲୁ ଆମେ ଗୋଟେ ବାବାକୁ। ବାବା ଦେଖ ବସିକି, ତାଙ୍କ ଭାଇ ବସିକି ତପସ୍ୟା କରୁଥିଲେ, ତ ଡିଷ୍ଟର୍ବ କରିଲୁନି ଆମେ। ସେଠି ବସିଛନ୍ତି ବାବା ତାଙ୍କର। ବାବାକୁ ଦେଖିକି ନମସ୍କାର କରି ଫେର ଆଗକୁ ବଢ଼ିଲୁ। ଆଗକୁ ବଢ଼ିକି ଆମେ ଚାଲିଗଲୁ ଜଲ୍ଦି ଜଲ୍ଦି, ଲେଟ୍ ହେବ ବୋଲିକି ଆମେ ଫାଷ୍ଟ ଭାବିଲୁ ଯାଇକି ଆମେ ତ୍ରିବେଣୀ ସଙ୍ଗମରେ ଗାଧେଇ ଦେବୁ, କ'ଣ ପାଇଁ ଲେଟ୍ ହେବ। ତ ସେଥିପାଇଁ ଆମେ ତ୍ରିବେଣୀ ସଙ୍ଗମକୁ ଯାଉଛୁ, ଯେଉଁ ପାର୍ ହେଡ଼୍ ଏଇଠି ବୋଟ୍ ଚାର୍ଜେସ୍ ହେଲା 1000 ଟଙ୍କା। ତାହେଲେ 1000 ଟଙ୍କା ଦେଇକି ଆମେ ପାର୍ ହେଡ଼୍ ବୋଟ୍ରେ ବସିଗଲୁ, ଯେଉଁ ବୋଟ୍ରେ ଆମେ 6-7 ଜଣ ବସିଛୁ। ଆଉ 1000 ଟଙ୍କା ଦେଇକି ଆମେ ବସିଛୁ, ପାର୍ ହେଡ଼୍ 1000 ରୁପିସ୍ ନେଉଛନ୍ତି। ଆଉ ମୁଁ ବହୁତ ଏକ୍ସାଇଟ୍ ଅଛି ତ୍ରିବେଣୀ ସଙ୍ଗମରେ ଯାଇକି ଗାଧେଇବି ବୋଲିକି, କାରଣ ଆସିଛୁ ଯେତେବେଳେ ଗାଧୋଇବା ପାଇଁ, ମହାକୁମ୍ଭ ବୁଲିବା ପାଇଁ, ତ୍ରିବେଣୀ ସଙ୍ଗମରେ ଗାଧୋଇବାକୁ ପଡ଼ିବ। ଆପଣମାନେ ଭ୍ୟୁ ଦେଖିପାରୁଥିବେ, କେତେ ବଢ଼ିଆ ଭ୍ୟୁ ଅଛି। ଆଉ ଭ୍ୟୁ ଦେଖୁଥିବେ ଆପଣମାନେ, କେତେ ଲୋକ ଏଇଠି ଅଛନ୍ତି। ଯେତେ ବି ନାହାନ୍ତି ଯେ ଇମ୍ପସିବୁଲ୍, ସବୁ ଯଦି ଇଚ୍ଛା ହେଲେ ସବୁ ପସିବୁଲ୍ ହୁଏ। ଆପଣମାନେ ଖାଲି ସବୁ ଆଗରୁ ଡରିଗଲେ, ଇମ୍ପସିବୁଲ୍ ଭାବିଲେ କେମିତି ହେବ? ଆସିକି ଗାଧେଇବା କଥା ଥିଲା ହେଲା। ବଟ୍ ଦେଖନ୍ତୁ, ମୁଁ ପହଞ୍ଚି ସାରିଲି ଫାଇନାଲି ତ୍ରିବେଣୀ ସଙ୍ଗମ। ଆମ ବୋଟ୍ରେ ଏଇଠି ରଖିଦିଆହେଇଛି ସାଇଡ଼୍ରେ, ଆଉ ଆମେ ଏଇଠି ଗାଧୋଇବା ପାଇଁ ରେଡ଼ି। ତ ମୁଁ ଭାବିଲି ଜଲ୍ଦି ଜଲ୍ଦି ଗାଧେଇ ଦେବା, ଆଉ କ'ଣ ପାଇଁ ଆସିଛୁ ଯେତେବେଳେ ଲେଟ୍ କରିବାନି। ସନ୍ଧ୍ୟା 4:30 ଉପରକୁ ହେଇଯାଇଥିଲା। ଆଉ ଗାଧେଇ ଦେଲେ ଭ୍ୟୁ ବି ଭଲ ଅଛି, ପାଣି ବି ବହୁତ ଥଣ୍ଡା ଥିଲା। ବାକି ପାଣିକୁ ଥଣ୍ଡାରେ ଡରିଲେ ହେବନି, ଗାଧେଇବା ଫାଷ୍ଟ ଥିଲା। ଗାଧେଇ ସାରିକି ଟିକେ ପୂଜା କରିବି ଭାବିଲି। ଭାଇ ମୋ ଭିଡ଼ିଓ ବନାଉଥିଲେ, ମୁଁ ଟିକେ ପୂଜା କରିଦେଲି। ଆଉ।